ଶିକ୍ଷକଙ୍କର ଦରମା 7400ରୁ 15,000କୁ ବୃଦ୍ଧି କରାଯାଇଛି ଦରମା, ଆଉ ଦରମା ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟର ଉଚ୍ଚ ପ୍ରାଥମିକ ମଧ୍ୟ ଇଂରାଜୀ ବିଦ୍ୟାଳୟଗୁଡ଼ିକରେ ନିୟୋଜିତ ଉର୍ଦ୍ଦୁ ଶିକ୍ଷକ ଏବଂ ସରକାରୀ ପୂର୍ଣ୍ଣ ଅନୁଦାନ ଏବଂ ନୂତନ ଅନୁଦାନ ପ୍ରାପ୍ତ ଉଚ୍ଚ ବିଦ୍ୟାଳୟରେ କାର୍ଯ୍ୟରତ ଉର୍ଦ୍ଦୁ ସମ୍ବଳ ଶିକ୍ଷକମାନଙ୍କର ମାସିକ ପାରିଶ୍ରମିକ ବୃଦ୍ଧି କରାଯାଇଛି। ରାଜ୍ୟର ବିଭିନ୍ନ ଉଚ୍ଚ ପ୍ରାଥମିକ, ମଧ୍ୟ ଇଂରାଜୀ ବିଦ୍ୟାଳୟ ଏବଂ ଉଚ୍ଚ ବିଦ୍ୟାଳୟରେ ଉର୍ଦ୍ଦୁ ବିଷୟକୁ ପ୍ରାଥମିକ ଭାଷା ଭାବରେ ଗ୍ରହଣ କରୁଥିବା 10ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନଙ୍କ ପାଇଁ ରାଜ୍ୟ ସରକାର ଚୁକ୍ତିଭିତ୍ତିକ ଉର୍ଦ୍ଦୁ ଶିକ୍ଷକ ଏବଂ ଉର୍ଦ୍ଦୁ ସମ୍ବଳ ଶିକ୍ଷକ ନିଯୁକ୍ତ କରିଛନ୍ତି। ପୂର୍ବରୁ ସେମାନଙ୍କୁ ମାସିକ 7400 ଟଙ୍କା ପାରିଶ୍ରମିକ ବାବଦରେ ଦିଆଯାଉଥିଲା। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ଏଣିକି ସେମାନେ ମାସିକ 15,000 ଟଙ୍କା ପାରିଶ୍ରମିକ ପାଇବେ। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ଉଚ୍ଚ ମାଧ୍ୟମିକ, କ୍ଷମା କରିବେ, ରାଜ୍ୟ ସରକାରଙ୍କର ନିଷ୍ପତ୍ତି ଅନୁଯାୟୀ ଉଚ୍ଚ ପ୍ରାଥମିକ ମଧ୍ୟ ଇଂରାଜୀ ବିଦ୍ୟାଳୟଗୁଡ଼ିକରେ ନିୟୋଜିତ 44 ଜଣ ଉର୍ଦ୍ଦୁ ଶିକ୍ଷକ ଏବଂ ସରକାରୀ ପୂର୍ଣ୍ଣ ଅନୁଦାନ ଏବଂ ନୂତନ ଅନୁଦାନ ପ୍ରାପ୍ତ ଉଚ୍ଚ ବିଦ୍ୟାଳୟରେ କାର୍ଯ୍ୟରତ 40 ଉର୍ଦ୍ଦୁ ସମ୍ବଳ ଶିକ୍ଷକ ଉପକୃତ ହୋଇପାରିବେ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ମହେଶ ପ୍ରସାଦ ନନ୍ଦ ରହିଛନ୍ତି ଫୋନ୍ ଲାଇନରେ। ମହେଶ, ଉର୍ଦ୍ଦୁ ଶିକ୍ଷକଙ୍କର ମାନଙ୍କର ଦରମା ବର୍ତ୍ତମାନ 7400ରୁ 15,000 ଟଙ୍କାକୁ ବୃଦ୍ଧି କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ। ବିଶେଷ କରିକି କେଉଁ କେଉଁ କ୍ଷେତ୍ରରେ ଏହି ଉର୍ଦ୍ଦୁ ଶିକ୍ଷକମାନେ କାମ କରୁଛନ୍ତି ଏବଂ ସେମାନେ କେଉଁଭଳି ଭାବରେ ଉପକୃତ ହୋଇପାରିବେ, କେବେଠୁ ସେମାନଙ୍କର ଏ ଦାବି ରହିଥିଲା?
ଦେଖନ୍ତୁ, ଯଦି କୁହାଯିବ ଯେ ବର୍ତ୍ତମାନ ଏଇ ଯୋଉ ଉର୍ଦ୍ଦୁ ଶିକ୍ଷକ ଯୋଉ ରହିଛନ୍ତି, ଉର୍ଦ୍ଦୁ ଶିକ୍ଷକଙ୍କ ମାସିକ ପାରିଶ୍ରମିକକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର, ଏ ନେଇକି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏବଂ ସେମାନେ ଯୋଉ ପୂର୍ବରୁ 7400 ଟଙ୍କା ପାରିଶ୍ରମିକ ପାଉଥିବା ବେଳେ ଏବେ 15,000 ଟଙ୍କାରୁ ଅଧିକ ପାରିଶ୍ରମିକ ପାଇବେ। ଏବଂ ଆପଣ ଜାଣିଥିବେ ଯେ ଏଇ ଯୋଉ ରାଜ୍ୟର ଉଚ୍ଚ ପ୍ରାଥମିକ ମଧ୍ୟ ଇଂରାଜୀ ବିଦ୍ୟାଳୟ ଗୁଡ଼ିକରେ ନିୟୋଜିତ ଉର୍ଦ୍ଦୁ ଶିକ୍ଷକ ଏବଂ ସରକାରୀ ପୂର୍ଣ୍ଣ ଅନୁଦାନ ଓ ନୂତନ ଅନୁଦାନ ପ୍ରାପ୍ତ ଉଚ୍ଚ ବିଦ୍ୟାଳୟରେ କାର୍ଯ୍ୟରତ ଯୋଉ ଉର୍ଦ୍ଦୁ ସମ୍ବଳ ଶିକ୍ଷକ ଯେଉଁମାନେ ଅଛନ୍ତି, ସେମାନଙ୍କର ପାରିଶ୍ରମିକକୁ ସରକାର ବୃଦ୍ଧି କରିଛନ୍ତି ଏବଂ ବର୍ତ୍ତମାନ ଏଣିକି ସେମାନେ 15,000 ଟଙ୍କା ପାଇବେ, ଏ ନେଇକି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏବଂ ଏଇ ଯୋଉ କଥା କହୁଥିଲେ ଯେ ସେମାନଙ୍କର ଦାବି କଣ ରହିଥିଲା, ଯେତେବେଳେ ଆମ ଓଡ଼ିଶା ନବୀନ ଓଡ଼ିଶା ଏବଂ 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନ ବିଭିନ୍ନ ଜିଲ୍ଲା ଗସ୍ତ କରୁଥିଲେ, ସେଇ ସମୟରେ ରାଜ୍ୟର ଯୋଉ ବିଭିନ୍ନ ଅଞ୍ଚଳରେ ଯୋଉ ନିୟୋଜିତ ରହିଥିବା ଉର୍ଦ୍ଦୁ ଶିକ୍ଷକ ମାନେ, ସେମାନେ ତାଙ୍କର ଅସୁବିଧା ସମ୍ପର୍କରେ ଏଇ ଯୋଉ ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏବଂ ଏନେଇକି ଯଦି କୁହାଯିବ ଯେ ରାଜ୍ୟର ବିଭିନ୍ନ ଯୋଉ ଏବଂ ସେଇ ଆଧାରରେ ଯୋଉ ସେମାନେ ତାଙ୍କର ଯୋଉ ଅସୁବିଧା ସମ୍ପର୍କରେ ଯୋଉ ଦୃଷ୍ଟି ଆକର୍ଷଣ କରିଥିଲେ, ତାପରେ ସରକାରୀ ସ୍ତରରେ ନିଷ୍ପତ୍ତି ନିଆଯାଇଛି। ଏବଂ ରାଜ୍ୟର ବିଭିନ୍ନ ଉଚ୍ଚ ପ୍ରାଥମିକ ମଧ୍ୟ ଇଂରାଜୀ ବିଦ୍ୟାଳୟ ସହିତ ଉଚ୍ଚ ବିଦ୍ୟାଳୟରେ ଯୋଉ ଉର୍ଦ୍ଦୁ ବିଷୟକୁ ପ୍ରାଥମିକ ଭାଷା ଭାବେ ଯୋଉ ଗ୍ରହଣ କରୁଥିବା 10ରୁ ଉର୍ଦ୍ଧ୍ୱ, ଯୋଉ ସ୍କୁଲରେ 10ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଉମାନେ ରହିଛନ୍ତି ଏବଂ ରାଜ୍ୟ ସରକାର ସେମାନେ ଯଦି ଚାହୁଁଛନ୍ତି ତାଙ୍କର ପ୍ରାଥମିକ ଭାଷା ଭାବରେ ଉର୍ଦ୍ଦୁ ଭାଷାକୁ ଗ୍ରହଣ କରିବା ପାଇଁ, ସେଇ ଜାଗାରେ ରାଜ୍ୟ ସରକାର ତାଙ୍କ ସମ୍ବଳରୁ ଉର୍ଦ୍ଦୁ ଶିକ୍ଷକ ନିଯୁକ୍ତି ଦେଇଥାନ୍ତି। ଏବଂ ସେ ଯୋଉ ନିଯୁକ୍ତି ଦେଇଥାନ୍ତି, ତାଙ୍କର ଯୋଉ ଟର୍ମ ପ୍ରେଫରେନ୍ସ ଯାହା ରହିଥିଲା, ସେଇ ହିସାବରେ ସେମାନେ 7400 ଟଙ୍କା ପାରିଶ୍ରମିକ ବାବଦରେ ପାଉଥିଲେ। ଏବଂ ବର୍ତ୍ତମାନ ଯୋଉ ନୂଆ ନିଷ୍ପତ୍ତି ହିସାବରେ ଏଣିକି 15,000 ଟଙ୍କା ପାରିଶ୍ରମିକ ପାଇବେ। ଏବଂ ଏହି ନିଷ୍ପତ୍ତି ଅନୁସାରେ ଉଚ୍ଚ ପ୍ରାଥମିକ ଏବଂ ମଧ୍ୟ ଉଚ୍ଚ ପ୍ରାଥମିକ ମଧ୍ୟ ଇଂରାଜୀ ବିଦ୍ୟାଳୟ ଗୁଡ଼ିକରେ ନିୟୋଜିତ ହୋଇଥିବା ପାଖାପାଖି 44 ଜଣ ଉର୍ଦ୍ଦୁ ଶିକ୍ଷକ ଓ ସରକାରୀ ପୂର୍ଣ୍ଣ ଅନୁଦାନ ଏବଂ ନୂତନ ଅନୁଦାନ ପ୍ରାପ୍ତ ଯଦି କୁହାଯିବ ଉଚ୍ଚ ବିଦ୍ୟାଳୟ କାର୍ଯ୍ୟରତ 40 ଉର୍ଦ୍ଦୁ ସମ୍ବଳ ଶିକ୍ଷକ ଏହା ଦ୍ୱାରା ଉପକୃତ ହେବେ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ମହେଶ ରହିଥିଲେ ଆମ ସିନିୟର କରେସ୍ପଣ୍ଡେଣ୍ଟ, ଅଧିକ ଅପଡେଟ୍ ଦେଉଥିଲେ ଫୋନ୍ ମାଧ୍ୟମରେ। ଉର୍ଦ୍ଦୁ ଶିକ୍ଷକଙ୍କର ଦରମା ବର୍ତ୍ତମାନ ବୃଦ୍ଧି କରାଯାଇଛି, 7400ରୁ 15,000 ଟଙ୍କା ପାରିଶ୍ରମିକ ପାଇବେ ଏଣି ଉର୍ଦ୍ଦୁ ଶିକ୍ଷକମାନେ। ୟୁପି ଏବଂ ୟୁଜିଏମ୍ ସ୍କୁଲର ଉର୍ଦ୍ଦୁ ଶିକ୍ଷକଙ୍କର ଦରମାକୁ ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।